ମୁଖ୍ୟମନ୍ତ୍ରୀ ସୁପ୍ରିମ, ସେ କେଉଁ ଆଇଏସ୍କୁ ପଠେଇଲେ, ଏମ୍ଏଲ୍ଏକୁ ପଠେଇଲେ, ଆମେ କାହିଁ ମରିଯିବା? ରାଜ୍ୟର ବିକାଶ ହେଉଛି, ମୁଁ ତ ଦେଖୁଛି। ସେଇମାନଙ୍କୁ ଧରିକି ଏଇନା ମୋ ଏରିଆରେ ବଢ଼ିଆ କାମ। ଆରେ ବାବୁ, ଏଇନା ଯାହାଟା ନିର୍ବାଚନ, ଯାହା କାମ ହେଉଛି ନିର୍ବାଚନ, ଯାହା ଯୋଜନା ହେଉଛି ନିର୍ବାଚନ। ନିର୍ବାଚନରେ ଅଲରେଡ଼ି ଯୁଦ୍ଧରେ ଆମେ ସବୁ ଓହ୍ଲେଇ ସାରିଲୁ। ସେପଟେ ନବୀନ, ଏପଟେ ଧର୍ମେନ୍ଦ୍ର, ଏପଟେ ତାଙ୍କର ବିଜେପିର ସଭାପତି, ସମସ୍ତେ ଆମେ ଏପଟେ ଆମର ଶରତ ପଟ୍ଟନାୟକ, ଆମେ ସମସ୍ତେ ଏଇନା ଯୁଦ୍ଧରେ।
ଆଜ୍ଞା।
କାଲି ନମିନେସନ୍ ଘୋଷଣା ହେବ, କରିବୁ, ପୁଲିଂ କରିବୁ, ରେଜଲ୍ଟ ପରେ ଫେର ଓଥ ନେବୁ।
ଆଜ୍ଞା।
ଯିଏ ଆସିବ।
ରାମତି ରହିବ।
କର୍ଣ୍ଣାଟକ ପୁରା ଦେଖିଲ ଢୋ। ଏଇ ଦେଖ ଛତିଶଗଡ଼, ସିଂ ଆଉ ଆମ ମୁଖ୍ୟମନ୍ତ୍ରୀ ଭିତରେ ଆପୋଷ ସମାଧାନ ନାହିଁ। ଉପମୁଖ୍ୟମନ୍ତ୍ରୀ କମଲନାଥ ହେବ ମୁଖ୍ୟମନ୍ତ୍ରୀ, ଦେଖିବ ମଧ୍ୟପ୍ରଦେଶ। ଏବଂ ପାଇଲଟର ରାଜସ୍ଥାନ କମ୍ପ୍ରମାଇଜ ସରିଲାଣି। ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ଜଳ ଜଳ ଦେଖାଗଲାଣି। ଆଉ ଯେତେବେଳେ ଦିଲ୍ଲୀରେ ଯେଉଁ ସରକାର, ଏଠି ସରକାର ମହାଶୂନ୍ୟରେ 95 MLA minimum ଆସିବେ, ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ମୁଁ କାର୍ଯ୍ୟ ଫାର୍ଯ୍ୟ ମୁଁ ଜାଣିନି, ମୁଁ ଚାହୁଁଛି ଲୋକଙ୍କର କାମ ହେଇଯାଉ। ମୁଖ୍ୟମନ୍ତ୍ରୀ ମୋତେ ଆଗରୁ କହୁଥିଲି, ମୋତେ ପଠେଇଥିଲେ ଜଗତସିଂହପୁର ରିଲିଫ ବାଣ୍ଟିବା ପାଇଁ, ମୁଁ ଯେମାନେ ଥିଲେ ଅଥରାଇଜ୍ କରିଥିଲେ ଏକ୍ସାଇଜ୍ ମନ୍ତ୍ରୀ ହିସାବରେ। ମୋତେ ଜାନି ପଣ୍ଡା ପଠେଇଥିଲେ, ସ୍ପୋର୍ଟସ ମିନିଷ୍ଟର ଥିଲେ, କେନ୍ଦ୍ରାପଡ଼ା ଯାଇ ସାଲୁଲ ନେବା ପାଇଁ। ମୁଖ୍ୟମନ୍ତ୍ରୀ ସୁପ୍ରିମ, ସେ କେଉଁ ଆଇଏସ୍କୁ ପଠେଇଲେ, ଏମ୍ଏଲ୍ଏକୁ ପଠେଇଲେ, ଆମେ କାହିଁ ମରିଯିବା? ରାଜ୍ୟର ବିକାଶ ହେଉଛି, ମୁଁ ତ ଦେଖୁଛି। ସେଇମାନଙ୍କୁ ଧରିକି ଏଇନା ମୋ ଏରିଆରେ ବଢ଼ିଆ କାମ। ହଁ ହେବ, କାହିଁ ଟମାଟୋ ତମେ ଖାଉଛ କି? ଏଇ ଯେଉଁମାନେ ବଡ଼ ବଡ଼ ସେଇମାନେ ଖାଆନ୍ତୁ। ଫେର ଯେତେବେଳେ ପ୍ରଡକ୍ସନ୍ ଜୋର ହେବ, ମାଗଣା 10 ଟଙ୍କା 5 ଟଙ୍କାକୁ ଆସି ଖାଇବ। କ'ଣ ହେଇଯାଉଛି? ଏଇନା ଆଳୁ ଅଛି ଭଲ ରେଟ୍, ପିଆଜ ଅଛି ଭଲ ରେଟ୍, ବାଇଗଣ ଆଉ ବାଇରେ ସବୁ କରୁନ, ମଦ ପିଇକି ଶୋଇଛ।
ଟମାଟୋ ଧନୀ ଲୋକ, ଟମାଟୋ ଧନୀ ଲୋକ, ଟମାଟୋ ଟମାଟୋ ଧନୀ ଲୋକ ଖାଇବେ।
ହଁ, ଯେଉଁ ଗାଁକୁ ଯିବ ଶାଗ ବିଡ଼ା ବି କେହି କରୁନାହାନ୍ତି ବାଇରେ, ବାଇଗଣଟେ ଲଗାଉନ। ଏରେ ଚତୁର୍ମାସିଆ ଚାରିଆଡ଼େ। ଆମେ ସହରରେ ଅଛୁ, ଚଷା କୂଳରେ ଜନ୍ମ। ଆଜି ଯିବ ଗଲ ଏଇନା ଭେଣ୍ଡି ବାଇଗଣ ଶାଗ ମୋ ବାଇରୁ ତୋଳିକି ଯଦି ନ ଆଣିବ, ମୁଁ ତାହେଲେ ରାଜନୀତି ଛାଡ଼ିବି। ଯାଅ ଏଇନା, ତମେ ନିଜ ବାଡ଼ିରେ କରିବନି, ନିଜେ ଖାଇବା ପାଇଁ କରିବନି, କୋଢ଼ିଆ ହେଇଗଲ ସବୁ। ହଁ, ଏ ମୂଲିଆ ଯେତେ ଆମେ ଚାଉଳ ଦେଇଦେଲେ, ମଦ ପିଇକିରି ନିଶା ଖାଇ ଘରେ ବସିଲେ। ବାରି ହତରେ ଟିକେ ବାଇଗଣଟେ, ଭେଣ୍ଡି କି ଜହ୍ନିଟେ କି କ'ଣଟେ କରିବନି, କଖାରୁଟେ କରିବନି, ଶାଗଟେ କରିବନି ନିଜେ ଖାଇବା ପାଇଁ? ଆମେ ସମସ୍ତେ କୋଡ଼ିଆ। ଆମେ ରାଜସ୍ଥାନ ଉପରେ, ଆମେ ଏଇନା ଦେଖିବ ବାଙ୍ଗାଲୋର ଉପରେ, ଏଇ ଯେଉଁ କୋବି ଫୋବି ଆଉଛି, ମୂଳା ବାଙ୍ଗାଲୋର ଯାଅ, ଏ ମହାନଦୀ କୂଳ ଆଠଗଡ଼ ବାଙ୍କି ଏ ଅଞ୍ଚଳ ବଞ୍ଚେଇ ଦେଉଛୁ ଭୁବନେଶ୍ୱର ସହ ଆମମାନଙ୍କୁ।
ତାହେଲେ ଟମାଟୋ ଧନୀ ଲୋକ ଖାଇବେ।
କେବଳ ଖାଇବେ। ଆମେ ଏଇନା 2-3 ମାସ ନ ଖାଇଲେ ଜୀବନ ପଳେଇ ଯାଉଛି ଆମର। ତା ପରିବର୍ତ୍ତେ ଗୋଟେ ବାଇଗଣ ଜାଗାରେ ଯୋଡ଼େ ବାଇଗଣ ଖାଇ ଦେଉନ, ତା ଟମାଟୋ ଆହୁରି ଅଧିକା ରକ୍ତ ହେବ, ଦେହରେ ଶକ୍ତି ବଢ଼ିବ। ବାଇଗଣରେ ଆହୁରି ଟମାଟୋ ଅପେକ୍ଷା ଟମାଟୋ ରେଟ୍ ବଢ଼ିଛି, ବାଇଗଣରେ 30 ଟଙ୍କା। ଯୋଡ଼େ ବାଇଗଣ ପୋଡ଼ିକି ଖାଇଦିଅ, ଭାଜିକି ଖାଇଦିଅ, ସନ୍ତୁଳି ଖାଇଦିଅ, ରାଇ କରି ଖାଇଦିଅ, ଯାହା କଲେ ଚଳିବ, ବଞ୍ଚିବାକୁ ପଡ଼ିବ। ଏ ମାଟି ଆମର, ଏ ପାଣି ପବନ ଆମର।